Good morning, students, welcome to KM Classes. ଆଜି କରେଣ୍ଟ ଆଫେୟାର୍ସ ଜିକେ ସିରିଜ୍ ଉପରେ ଆମେ ନ୍ୟୁ ପାର୍ଲାମେଣ୍ଟ ଯେଉଁଟା ଆପଣଙ୍କର ଏବେ ଇନାଗୁରେଟ୍ ହୋଇଥିଲା, ତା ଉପରେ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣଙ୍କର କରେଣ୍ଟ ଜିକେ ଉପରେ ଯଦି କୌଣସି ଆସେ କ୍ୱେଶ୍ଚନ୍, ତାହେଲେ ଆପଣ ନିଶ୍ଚିତ ଏଇ ଉପରେ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି କମିଂ ଏକ୍ଜାମ୍ରେ। ଆପଣମାନେ ଆଜିର ଡିସ୍କସନ୍କୁ ଦେଖିବେ, ବହୁତ ସର୍ଟକଟ୍ରେ ଆମେ ଡିସ୍କସନ୍ କରିବା, କିନ୍ତୁ ନିଜର ମନେ ରଖିବାର ଶକ୍ତିକୁ ଯଦି ଆପଣ ମନେ ରଖିବା ପାଇଁ ବଢ଼ାଇବା ପାଇଁ ଚାହୁଁଛନ୍ତି, ମନେ ରଖିବାର ଶକ୍ତିକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓ ପରେ ଆମର ଟେଲିଗ୍ରାମ ଚ୍ୟାନେଲରୁ ନ୍ୟୁ ପାର୍ଲାମେଣ୍ଟ ଉପରେ ଯେଉଁ କୁଇଜ୍ କ୍ୱେଶ୍ଚନ୍ ଅଛି, ତାକୁ ପ୍ରାକ୍ଟିସ୍ କରିନିଅନ୍ତୁ। ଦେଖିବେ ଆପଣଙ୍କର ମେମୋରି ବହୁତ ବଢ଼ିଯିବ, ସାଙ୍ଗେ ସାଙ୍ଗେ ଆପଣ ମନେ ରଖିପାରିବେ ଏବଂ ଆଉ ଦ୍ୱିତୀୟ ଥର ପଢ଼ିବା ପାଇଁ ପଡ଼ିବ ନାହିଁ। ଚାଲନ୍ତୁ ଡିସ୍କସନ୍କୁ ଆଗକୁ ବଢ଼ାଇବା। ପ୍ରଥମେ ହେଲା ଯେଉଁ ନ୍ୟୁ ପାର୍ଲାମେଣ୍ଟ ହେଇଛି, କ'ଣ ପାଇଁ ହେଇଛି, କ'ଣ ତା'ର ଦରକାର ଥିଲା, ସେ ବିଷୟରେ ଆମେ ଡିସ୍କସନ୍ କରିବା, କିନ୍ତୁ ସର୍ଟକଟ୍ରେ। ପ୍ରଥମେ ଇନାଗୁରେସନ୍ ଯେଉଁ ହେଲା, ସେ ଉପରେ ଆମେ ଡିସ୍କସନ୍ ଯଦି କରିବା, ଦେଖିବା ଇନାଗୁରେସନ୍ଟା ଆପଣଙ୍କର ସଣ୍ଡେ 28 May 2023 ବା 2023 ମସିହା 28 ମେରେ ଆପଣଙ୍କର ହୋଇଥିଲା। ଲାଇଭ୍ ଟେଲିକାଷ୍ଟ ମଧ୍ୟ ଚାଲିଥିଲା, ଆପଣମାନେ ଟିଭିରେ ଦେଖିଥିବେ। ଏବଂ କିଏ କରିଥିଲେ? Who inaugurated new Parliament building in India ଯଦି ଦେଖାଯିବ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତାକୁ ଇନାଗୁରେସନ୍ କରିଥିଲେ। କିନ୍ତୁ ଫାଉଣ୍ଡେସନ୍ ଷ୍ଟୋନ୍ କେବେ ପଡ଼ିଥିଲା? 10 ଡିସେମ୍ବର 2020ରେ ପଡ଼ିଥିଲା। ତାହେଲେ କେତେ ଦିନ ଭିତରେ ଏଇଟା ଅଲମୋଷ୍ଟ କନଷ୍ଟ୍ରକ୍ସନ୍ ହେଇଗଲା? ଏଇଟା ଅଲମୋଷ୍ଟ 2.5 ବର୍ଷ ଭିତରେ କନଷ୍ଟ୍ରକ୍ସନ୍ ହେଇଗଲା। ଏବଂ ଆପଣ ଯଦି ଦେଖିବେ ଏଇଟା କେଉଁ ପ୍ରୋଜେକ୍ଟ ଅଣ୍ଡରରେ ହୋଇଛି, ସେଇଟା ହେଉଛି ସେଣ୍ଟ୍ରାଲ ଭିଷ୍ଟା ରିଡେଭଲପମେଣ୍ଟ ପ୍ରୋଜେକ୍ଟ ଅଣ୍ଡରରେ ହୋଇଛି, ଯେଉଁଟା ଆପଣ ମନେ ରଖନ୍ତୁ। ଏଇଟା କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସୁଛି, କେଉଁ ପ୍ରୋଜେକ୍ଟ ଅଣ୍ଡରରେ, ଅଲରେଡ଼ି ଆପଣଙ୍କର ପ୍ରିଭିୟସ୍ ଏକ୍ଜାମରେ ଆସିସାରିଛି। ସେଣ୍ଟ୍ରାଲ ଭିଷ୍ଟା ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଣ୍ଡରରେ ଏଇଟା ହୋଇଛି। ନେକ୍ସଟ ଦେଖନ୍ତୁ, ଆମେ କମ୍ପାରିଜନ୍ ମେଥଡ଼ରେ ଦେଖିବା ଯେ କରେଣ୍ଟ ପାର୍ଲାମେଣ୍ଟ ଆଉ ନ୍ୟୁ ପାର୍ଲାମେଣ୍ଟ ଭିତରେ ଆମର ଫରକ କ'ଣ ରହିଛି, ଡିଫରେନ୍ସ କ'ଣ ରହିଛି, ତାହେଲେ ଆପଣ ବହୁତ ଇଜିଲି ତାକୁ ମନେ ରଖିପାରିବେ। ନ୍ୟୁ ପାର୍ଲାମେଣ୍ଟ ଯେଉଁଟା ଆପଣ ଦେଖୁଛନ୍ତି, ଏଇ ସାଇଡ଼୍ରେ ଦେଖୁଛନ୍ତି, ମୁଁ ଫଟୋଟାକୁ ରଖିଛି ରାଇଟ୍ ସାଇଡ଼୍ରେ। ଓଲ୍ଡ ପାର୍ଲାମେଣ୍ଟ ଯେଉଁଟା ଆମର କରେଣ୍ଟ ବୋଲି ମୁଁ ଲେଖିଛି, ସେଇଟା ହେଉଛି ଆପଣଙ୍କର ବ୍ରିଟିଶ ଅମଳରୁ ଯେଉଁଟା ରହିଛି, ସର୍କୁଲାର ବା ଆପଣ କହିପାରିବେ ଯେଉଁଟା ରାଉଣ୍ଡ ଭଳିଆ ଆପଣଙ୍କୁ ଦେଖାଯାଉଛି। ତାହେଲେ ଡିଫରେନ୍ସ କ'ଣ ଅଛି, ଆଗ ପ୍ରଥମେ ଦେଖିନେବା। ଦେଖନ୍ତୁ, ନ୍ୟୁ ପାର୍ଲାମେଣ୍ଟ ଯେଉଁଟା ମୁଁ ଆପଣଙ୍କୁ ଫିଗର ଏଇଠି ଦେଖାଉଛି, ନ୍ୟୁ ପାର୍ଲାମେଣ୍ଟ ଏଇଟା ଯେଉଁଟା ରହିଛି, ସେଥିରେ ଲୋକସଭା ପାଇଁ 888ଟି ସିଟ୍ ରହିଛି, ରାଜ୍ୟସଭା ପାଇଁ ରହିଛି 384ଟି। ଯେତେବେଳେ କି ଓଲ୍ଡ ପାର୍ଲାମେଣ୍ଟରେ ଲୋକସଭା ପାଇଁ 550ଟା ସିଟ୍ ଥିଲା ଏବଂ ରାଜ୍ୟସଭା ପାଇଁ 250ଟା ସିଟ୍ ଥିଲା। ତାହେଲେ ଟୋଟାଲ୍ ଯଦି ଆପଣ ଆଡ଼୍ କରିଦେବେ, ତାହେଲେ ଆପଣଙ୍କର ଆସିଯାଉଛି 1272 ନ୍ୟୁ ପାର୍ଲାମେଣ୍ଟରେ। ଓଲ୍ଡ ପାର୍ଲାମେଣ୍ଟରେ କିନ୍ତୁ ରହିଥିଲା 800ଟି। କଥା ହେଉଛି ଯେ ନ୍ୟୁ ପାର୍ଲାମେଣ୍ଟର ରିକ୍ୱାରମେଣ୍ଟ ଏଇଠି ହିଁ ବୁଝା ପଡ଼ୁଛି, ଯେତେବେଳେ ଆପଣଙ୍କର ନ୍ୟୁ ଯେଉଁ ଇଲେକ୍ସନ୍ ଆସୁଛି, ଆପଣଙ୍କର ମେମ୍ବର ବଢ଼ି ଯାଉଛନ୍ତି। ତେଣୁ ଏଇ ଯେଉଁ ମେମ୍ବରମାନେ ବଢ଼ିଯିବେ, ସେମାନଙ୍କୁ କେଉଁଠି ବସାଯିବ? ସେମାନଙ୍କ ପାଇଁ ନ୍ୟୁ ସିଟ୍ର ଦରକାର ହେଲା। ଓଲ୍ଡ ପାର୍ଲାମେଣ୍ଟରେ ତ ଏତିକି ଟୋଟାଲ୍ ଥିଲା, ଟୋଟାଲ୍ 800 ସିଟ୍ ଥିଲା, ସେମାନେ ବସିବେ କେଉଁଠି? ତେଣୁ ଆମର ନ୍ୟୁ ପାର୍ଲାମେଣ୍ଟର ଷ୍ଟ୍ରକ୍ଚର ଦରକାର ହେଲା ଏବଂ ସେଥିରେ ସିକ୍ୟୁରିଟିର ବ୍ୟବସ୍ଥା ମଧ୍ୟ ବହୁତ ହି ଭଲ ରହିଛି। ଏବେ ଟୋଟାଲ୍ ଏରିଆ ଯଦି ଆମେ ଦେଖିବା, ଟୋଟାଲ୍ ଏରିଆ ନ୍ୟୁ ପାର୍ଲାମେଣ୍ଟରେ ରହିଛି 64,500 ସ୍କୋୟାର ମିଟର, ଯେତେବେଳେ କି ଓଲ୍ଡ ପାର୍ଲାମେଣ୍ଟର ଏରିଆ ଥିଲା 47,500 ସ୍କୋୟାର ମିଟର। କନଷ୍ଟ୍ରକ୍ସନ୍ କଷ୍ଟ ଯଦି ଦେଖିବା, 925 କୋଟି କରୋଡ଼ ପ୍ଲସ୍ ଆହୁରି ଅଧିକା ହେଇଛି ଆଜିକା ଡେଟ୍ରେ। କିନ୍ତୁ ଯଦି କନଷ୍ଟ୍ରକ୍ସନ୍ କଷ୍ଟ ଦେଖିବା ଓଲ୍ଡ ପାର୍ଲାମେଣ୍ଟ ପାଇଁ, ସେତେବେଳେ ଯେଉଁଟା ବ୍ରିଟିଶ ଅମଳରେ ହୋଇଥିଲା, 83 ଲକ୍ଷ ଟଙ୍କା ହୋଇଥିଲା, ସେତେବେଳେ ସେ ଆମାଉଣ୍ଟଟା ବି ବହୁତ ବଡ଼ ଥିଲା। ସେପ୍ ଥିଲା ସେତେବେଳେ ସାର୍କୁଲାର, ଏବେ ଯେଉଁ ନ୍ୟୁ ପାର୍ଲାମେଣ୍ଟ ହେଉଛି, ସେଇଟା ହେଉଛି ଟ୍ରାଙ୍ଗୁଲାର ଫର୍ମରେ ହୋଇଛି। ନେକ୍ସଟ ଦେଖିବା ଆର୍କିଟେକ୍ଚରଙ୍କ ଉପରେ। ଆର୍କିଟେକ୍ଚର ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ଆପଣମାନଙ୍କୁ ଦେଖେଇଛି ତିନି ଜଣ ଲୋକଙ୍କ ଫଟୋ, ଏଡୱିନ୍ ଲୁଟେନ୍ସ, ହର୍ବର୍ଟ ବେକର ଆଣ୍ଡ ବିମଲ ପଟେଲ। ପ୍ରଥମେ ଦୁଇ ଜଣ ଯିଏ ଲୁଟେନ୍ସ ଆଉ ବେକର, ସିଏ ହେଉଛନ୍ତି ଆମର ଓଲ୍ଡ ପାର୍ଲାମେଣ୍ଟର ଆର୍କିଟେକ୍ଟ। କିନ୍ତୁ ବିମଲ ପଟେଲ ଯିଏକି ଅହମ୍ମଦାବାଦରେ ରହନ୍ତି, ସିଏ ହେଉଛନ୍ତି ନ୍ୟୁ ପାର୍ଲାମେଣ୍ଟ ଯେଉଁଟା ଏବେ ତିଆରି ହେଲା ତାର ଆର୍କିଟେକ୍ଟ। ସିଏ ବହୁତ କିଛି ଅର୍ବାନ୍ ଡେଭଲପମେଣ୍ଟ ଜିନିଷରେ ଆର୍କିଟେକ୍ଚର ଅଛନ୍ତି ଏବଂ ବହୁତ କିଛି ଡେଭଲପମେଣ୍ଟ କରିଛନ୍ତି ଆମ ଦେଶରେ। ଦେଖନ୍ତୁ ଡିଫରେନ୍ସ କ'ଣ ରହିଛି ଓଲ୍ଡ ଆଉ ନ୍ୟୁ ଭିତରେ। ମୁଁ ଏଠି ଅଲରେଡ଼ି ଆପଣମାନଙ୍କର ମେନସନ୍ କରିଛି ଦୁଇଟା କଲମରେ।
ଫାର୍ଷ୍ଟ କଲମ୍ ଏଇଟା ଅଛି ଆପଣଙ୍କର ନ୍ୟୁ ପାର୍ଲିଆମେଣ୍ଟ, ଏଇଟା ଅଛି ଆପଣଙ୍କର ଓଲ୍ଡ ପାର୍ଲିଆମେଣ୍ଟ। ନ୍ୟୁ ପାର୍ଲିଆମେଣ୍ଟରେ ଗୋଟେ ସେଣ୍ଟ୍ରାଲ ହଲ୍, ସରି, ଓଲ୍ଡ ପାର୍ଲିଆମେଣ୍ଟରେ ଗୋଟେ ସେଣ୍ଟ୍ରାଲ ହଲ୍ ଥିଲା, ଯେଉଁଥିରେ ଜଏଣ୍ଟ ସେସନ୍ ଆପଣଙ୍କର ଚାଲୁଥିଲା। ଲୋକସଭା ଆଉ ରାଜ୍ୟସଭାର ସମସ୍ତେ ସଦସ୍ୟ ସେଇଠିକି ଆସୁଥିଲେ। କିନ୍ତୁ ନ୍ୟୁ ପାର୍ଲିଆମେଣ୍ଟରେ ଆମର ସେ ସେଣ୍ଟ୍ରାଲ ହଲ୍ଟା ନାହିଁ। ତାହେଲେ ଆପଣମାନେ ଭାବୁଥିବେ, ତାହେଲେ ଜଏଣ୍ଟ ସିଟିଂ ଯେତେବେଳେ ହେବ ସେତେବେଳେ କେଉଁଠି ହେବ? ଜଏଣ୍ଟ ସିଟିଂଟା ସେତେବେଳେ ଯେତେବେଳେ ହେବ, ସେଇଟା ଲୋକସଭାରେ ହେବ। କାହିଁକି? ଆପଣ ଦେଖନ୍ତୁ, ଲୋକସଭାରେ ଆମେ ଯଦି ଦେଖିବା, 888 ଅଲମୋଷ୍ଟ ସିଟ୍ ବଢ଼ାଯାଇଛି। ତେଣୁ ଯଦି ଆମେ ସେଟାକୁ ଲକ୍ଷ୍ୟ କରିବା, ଜଏଣ୍ଟ ସିଟିଂ ବେଳେ ଆପଣଙ୍କର ଗୋଟେ କମନ୍ ଯେଉଁଟା ସିଟିଂ ହେବ, ସମସ୍ତେ ଲୋକସଭାକୁ ପଳାଇ ଆସିପାରିବେ ଏବଂ ସେଠି ଆପଣଙ୍କର ହୋଇପାରିବ। ତା ଛଡ଼ା ଗୋଟେ କନଷ୍ଟିଟ୍ୟୁସନ୍ ହଲ୍ ତିଆରି ହେଇଛି, ଯେଉଁଟା ଆପଣ ଓଲ୍ଡରେ ନଥିଲା। କନଷ୍ଟିଟ୍ୟୁସନ୍ ହଲ୍ଟା ନ୍ୟୁରେ ଅଛି। କନଷ୍ଟିଟ୍ୟୁସନ୍ ହଲ୍ଟା ନ୍ୟୁ ପାର୍ଲିଆମେଣ୍ଟରେ ଗୋଟେ ତିଆରି କରାଯାଇଛି ଏବଂ ଏଇଟା ଆଡ଼ିସନ୍, ନ୍ୟୁ ଆଡ଼ିସନ୍ ବୋଲି ଆପଣ ଜାଣିପାରିବେ। ଆର୍କିଟେକ୍ଚର ମୁଁ ଅଲରେଡ଼ି କହିଛି, ନ୍ୟୁ ପାଇଁ ବିମଲ ପଟେଲ ଅଛନ୍ତି, ଯେତେବେଳେ କି ସାର୍ ଏଡୱିନ୍ ଲୁଟେନ୍ସ ଏବଂ ସାର୍ ହର୍ବର୍ଟ ବେକର ଆପଣଙ୍କର ଓଲ୍ଡ ପାର୍ଲିଆମେଣ୍ଟ ତିଆରି କରିଥିଲେ। କନଷ୍ଟ୍ରକ୍ସନ୍ ଟାଇମ୍ ମାତ୍ର 2.5 ବର୍ଷରେ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଛି। ଡେଭଲପମେଣ୍ଟ ଆଉ କିଛି ବାକି ରହିଛି। ଡିସେମ୍ବର 2020ରେ ଆରମ୍ଭ ହୋଇଥିଲା, ମେ 2023 ବେଳକୁ ଅଲମୋଷ୍ଟ ଇନାଗୁରେସନ୍ ହେଇସାରିଲାଣି। ଏବଂ ପ୍ଲେସ୍ କେଉଁଠି? ଦିଲ୍ଲୀରେ ଅଛି। ଦୁଇଟାକ ଆମର ଓଲ୍ଡ ବି ଦିଲ୍ଲୀରେ ଅଛି, ନ୍ୟୁ ବି ଦିଲ୍ଲୀରେ ଅଛି। କନଷ୍ଟ୍ରକ୍ସନ୍ ଟାଇମ୍ କିନ୍ତୁ ଆପଣ ଦେଖନ୍ତୁ, 6 ବର୍ଷ ଲାଗିଯାଇଥିଲା, 1921ରୁ 27 ଲାଗିଯାଇଥିଲା, ଆପଣ 6 ଇୟର୍ସ ଲାଗିଯାଇଥିଲା ଓଲ୍ଡ ପାର୍ଲିଆମେଣ୍ଟ କନଷ୍ଟ୍ରକ୍ସନ୍ ପାଇଁ। ତେଣୁ ଡିଫରେନ୍ସକୁ ଯଦି ଆପଣ ଆଖି ଆଗରେ ରଖିବେ, ତାହେଲେ ଆପଣ ଇଜିଲି ମନେ ରଖିପାରିବେ। ଯାହା ବି କ୍ୱେଶ୍ଚନ୍ସ ଆସିବ, କୁଇଜ୍ କ୍ୱେଶ୍ଚନ୍ ଆପଣ ପ୍ରାକ୍ଟିସ୍ କରିବେ। ଆଜିର ଡିସ୍କସନ୍ ପରେ ଆମର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିବେ କୁଇଜ୍ କ୍ୱେଶ୍ଚନ୍କୁ ନ୍ୟୁ ପାର୍ଲିଆମେଣ୍ଟ ଉପରେ ଏବଂ ଆପଣ ଦେଖିବେ, କୁଇଜ୍ କ୍ୱେଶ୍ଚନ୍ ପରେ ଆପଣଙ୍କର ଏବିଲିଟି ଅଲମୋଷ୍ଟ 90ରୁ 95% ବଢ଼ିଯାଇଥିବ। ମେମୋରି ପାୱାର, ସବୁ କ୍ୱେଶ୍ଚନ୍ ଆପଣ ମନେ ରଖିପାରିବେ। ଯେଉଁଟା 5% ଯଦି ମନେ ନ ରଖିଥିବେ, ସେଟାକୁ ସେକେଣ୍ଡ ଟାଇମ୍ ରିଭିଜନ୍ କରିଦିଅନ୍ତୁ, ଇଜିଲି ମନେ ରହିଯିବ। ନେକ୍ସଟ ଦେଖନ୍ତୁ, ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଆପଣ ଫିଗରରେ ଦେଖିପାରୁଥିବେ, ଜଣେ ବ୍ୟକ୍ତି ନରେନ୍ଦ୍ର ମୋଦିଙ୍କୁ କିଛି ଗୋଟେ ଜିନିଷ ଦେଉଛନ୍ତି। ତା ବିଷୟରେ ଆମେ ଡିସ୍କସନ୍ କରିବା ଏବଂ ସେଇ ଜିନିଷଟି କ'ଣ, ତାର ଇମ୍ପୋର୍ଟାନ୍ସ କ'ଣ, ସେ ବିଷୟରେ ମଧ୍ୟ ଟିକେ ଡିସ୍କସନ୍ କରିବା, ନହେଲେ ସର୍ଟକଟ୍ରେ ଭିଡ଼ିଓକୁ କମ୍ପ୍ଲିଟ୍ କରିବା। ତ ଦେଖନ୍ତୁ, ଯେଉଁ ଜିନିଷଟି ସିଏ ଦେଉଛନ୍ତି ସେଟା ଗୋଟେ ବାଡ଼ି ଟାଇପ୍ର ଜିନିଷ, କିନ୍ତୁ ସେଇଟା ସୁନା ଆଉ ରୂପାରେ ତିଆରି ହୋଇଛି ଏବଂ ଯିଏ ଦେଉଛନ୍ତି ସିଏ ଜଣେ ବହୁତ ବଡ଼ ପ୍ରିଷ୍ଟ। ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେବା ଅବସ୍ଥାରେ ଯେଉଁ ଫଟୋଗ୍ରାଫଟି ଆସିଛି, ତାର ବହୁତ ହି ମହତ୍ତ୍ୱ ରହିଛି। ସେ ବିଷୟରେ ଆମେ କିଛି ଡିସ୍କସନ୍ କରିବା, ଜାଣିଥାନ୍ତୁ, ହୁଏତ କ୍ୱେଶ୍ଚନ୍ ଆସିପାରେ। ସେପ୍ଟର ଯେଉଁଟା ଆମେ ଯେଉଁଟା ଦେଖୁଛୁ, ଯେଉଁଟା ଦେଉଛନ୍ତି, ଯେଉଁଟା ପ୍ରଧାନମନ୍ତ୍ରୀ ରିସିଭ୍ କରୁଛନ୍ତି, India's first Prime Minister Jawaharlal Nehru ପ୍ରଥମେ ସେଇଟାକୁ କାହାଠୁ ନେଇଥିଲେ? ଲର୍ଡ଼ ମାଉଣ୍ଟ ବ୍ୟାଟେନଙ୍କଠୁ ନେଇଥିଲେ। ଲର୍ଡ଼ ମାଉଣ୍ଟ ବ୍ୟାଟେନଙ୍କଠୁ କାହିଁକି ନେଇଥିଲେ? Symbolically represent the transfer of power from the British. ଏହା ଉପରେ ବହୁତ ବଡ଼ ଗୋଟେ କାହାଣୀ ଅଛି, ଆମେ ସର୍ଟକଟ୍ରେ ତାକୁ ଦେଖିବା। ଦେଖନ୍ତୁ, ପ୍ରଥମେ ଯେତେବେଳେ ଆମର ଲୁଇସ୍ ମାଉଣ୍ଟ ବ୍ୟାଟେନ୍, ଯିଏ ଭାଇସରୟ ଥିଲେ ସେତେବେଳର, ଯେତେବେଳେ ସ୍ୱାଧୀନ ହେଲା ଭାରତ, ସେତେବେଳେ ସିଏ ଚାହିଁଲେ, ଜବାହରଲାଲ ନେହେରୁକୁ ପଚାରିଲେ ଯେ ଆପଣ ଯେତେବେଳେ ଶାସନ ଭାର ନେବେ ବ୍ରିଟେନ ସରକାରଠୁ, ବ୍ରିଟିଶ ସରକାରଠୁ ଯେତେବେଳେ ନେବେ, ସେତେବେଳେ ଆପଣ କିଭଳି ସେଟାକୁ ଚାହୁଁଛନ୍ତି? କୌଣସି ସିମ୍ବଲିକାଲି କୌଣସି ଜିନିଷ ଚାହୁଁଛନ୍ତି ନା ପେପର ପେନ୍ରେ ରାଇଟିଂରେ ଚାହୁଁଛନ୍ତି? ସେଟା ତ ନିଶ୍ଚିତ ହେବ। କିନ୍ତୁ ଜବାହରଲାଲ ନେହେରୁ ସେତେବେଳେ ବହୁତ ବଢ଼ିଆ କାମ କରିଥିଲେ। ସିଏ କ'ଣ କଲେ? ସି ରାଜଗୋପାଳାଚାରୀଙ୍କ ଆଡ଼ଭାଇସ୍ ନେଇଥିଲେ। ଦେଖନ୍ତୁ, ସିଏ ଲେଖା ହେଇଛି, "When Nehru turned to C Rajagopalachari for advice, the latter advised that the historic India civil sessional tradition in southern kingdom." ସେ କହିଲେ, ଯେଉଁଟା ଆମର ସଦର୍ନ କିଙ୍ଗଡମ୍ରେ, ମାନେ ସାଉଥରେ ଯେଉଁ କିଙ୍ଗଡମ୍ ରହିଛି, ସେଠି ଯେଉଁ ଟ୍ରେଡ଼ିସନ୍ଟା ଚାଲିଛି, ତାକୁ ଆମେ ଫଲୋ କରିବା ବେଟର୍ ହେବ ବୋଲି ସେ ସଜେସନ୍ ଦେଲେ। କ'ଣ ଚାଲିଛି ନା, ସେତେବେଳେ ଯିଏ ହାଇ ପ୍ରିଷ୍ଟ ଯିଏ ଥାଆନ୍ତି ଷ୍ଟେଟ୍ର, ସିଏ କ'ଣ କରନ୍ତି? ହ୍ୟାଣ୍ଡ ଓଭର କରନ୍ତି। ଗୋଟେ ସେରିମୋନାଲ ବା ଗୋଟେ ସେରିମନି ହୁଏ, ପୁରୁଣା ରାଜାଙ୍କଠୁ ନୂଆ ରାଜା ସେତେବେଳେ ଗୋଟେ ସିମ୍ବଲିକାଲି ଟ୍ରାନ୍ସଫର୍ ଅଫ୍ ପାୱାର କରାଯାଏ ଏବଂ ତାଙ୍କୁ ଗୋଟେ ସେଙ୍ଗଲ ତାଙ୍କୁ ଦିଆଯାଏ। ଏଇ ସେଙ୍ଗଲର ପଛରେ ମଧ୍ୟ ୱାର୍ଡ଼ର ମଧ୍ୟ ମହତ୍ତ୍ୱ ରହିଛି, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ସେ ସେଙ୍ଗଲଟା କ'ଣ ନା, the word Sengol is derived from the Tamil word Semmai, meaning righteousness. Rightness ମାନେ ମିନିଂ ଦ ରାଇଟନେସ୍ ମାନେ ଯେଉଁଟା ଠିକ୍ ସେଇଟା ଠିକ୍, ଧର୍ମ ଅନୁସାରେ ଯେଉଁଟା ଠିକ୍ ସେଟାକୁ ସିମ୍ବଲାଇଜ୍ କରାଯାଇଛି। It is a civil successional practice from the Chola kingdom. ଯେବେଠୁ ଚୋଳ କିଙ୍ଗଡମ୍ ଅଛି, ସେବେଠୁ ଏଇ ପ୍ରାକ୍ଟିସଟା ରହିଛି। ଜଣେ ରାଜାଠୁ ଆଉ ଜଣେ ରାଜାକୁ ଯେତେବେଳେ ପାୱାର ଯାଏ, ସେତେବେଳେ ଏଇ ସେଙ୍ଗଲଟାକୁ ଜଣଙ୍କଠୁ ଆଉ ଜଣଙ୍କୁ ଦିଆଯାଉଥିଲା। ତେଣୁ ନେହେରୁଙ୍କ ମନକୁ ଏଇଟା ପାଇଲା ଏବଂ ସିଏ ଏଇ ସେମ୍ ଜିନିଷଟା ଆମର ଲର୍ଡ଼ ମାଉଣ୍ଟବ୍ୟାଟେନକୁ କହିଲେ ଏବଂ ସେଇ ଅନୁସାରେ ତାଙ୍କୁ ଟ୍ରାନ୍ସଫର୍ ଅଫ୍ ପାୱାର କରାଯାଇଥିଲା ଇଣ୍ଡିଆ ଯେତେବେଳେ ସ୍ୱାଧୀନତା ପାଇଥିଲା। ଏବଂ ଦେଖନ୍ତୁ ଆ ଉପରେ କ'ଣ ହେଇଛି। A golden sculpture was crafted by a golden, ମାନେ ଗୋଟେ ଗୋଲ୍ଡେନ୍ ସ୍କ୍ରିପ୍ଚର ଯେଉଁଟା ଆପଣ ଦେଖିପାରୁଥିବେ, ଉପରେ ନନ୍ଦୀ ବସିଛନ୍ତି, ସିଏ ହେଉଛନ୍ତି ଧର୍ମର ସାକ୍ଷୀ, ବାଇ ଭୁମିଦି ବାଙ୍ଗରୁ ଚେଟ୍ଟି, ଜଣେ ଫେମସ୍ ଜୁଏଲର ଥିଲେ ମାଡ୍ରାସରେ। ସିଏ ଏଟାକୁ ଡିଜାଇନ୍ କରିଥିଲେ, ନିଜ ହାତରେ ସେ କ୍ରାଫ୍ଟେଡ୍ କରିଥିଲେ। The Nandi with its unyielding gaze as the beholder of ନ୍ୟାୟ, ସେ ନ୍ୟାୟର ପ୍ରତୀକ ଯେଉଁ ନନ୍ଦୀ, ସେଟାକୁ ସେ ଉପରେ ରଖିଥିଲେ, is hand carved at the top, ଏବଂ ଟପ୍ରେ ସେ ନନ୍ଦୀକୁ ବସେଇଥିଲେ। ତେଣୁ ଏତେ ଗୁଡ଼ାକ ହିଷ୍ଟ୍ରିକାଲ ଇଭେଣ୍ଟ ଆ ସହିତ ଜଡ଼ିତ ଅଛି ବୋଲି ଆମର ନ୍ୟୁ ପାର୍ଲିଆମେଣ୍ଟ ଯେତେବେଳେ ହେଲା, ସେଇ ସେମ୍ ଜିନିଷଟାକୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ଯେଉଁଟା ଆମର ମ୍ୟୁଜିୟମରେ ରହିଥିଲା, ତାକୁ ଏଗେନ୍ ଆଣି ନୂଆ ପାର୍ଲିଆମେଣ୍ଟ ଭିତରେ ତାକୁ ପ୍ରତିଷ୍ଠା କରିଥିଲେ। ଏବଂ ତାକୁ ସେ ଟ୍ରାନ୍ସଫର ଅଫ୍ ପାୱାର ହିସାବରେ ଯେତେବେଳେ ହେଇଥିଲା, ସେ ଏଗେନ୍ ତାକୁ ନେଇକି ଯେଉଁ ବାଚସ୍ପତିଙ୍କର ଯେଉଁ ସିଟ୍ ରହିଛି, ତା ସାଇଡ଼୍ରେ ତାକୁ ରଖିଛନ୍ତି, ନା କି ମ୍ୟୁଜିୟମରେ ରଖାଯାଇଛି। ଏବେ ଏ ବିଷୟରେ ତ ଜାଣିଲେ, ଚାଲନ୍ତୁ ନେକ୍ସଟ ଆମେ ପାର୍ଲିଆମେଣ୍ଟ ଉପରେ ଆଉ କ'ଣ ଜିନିଷ ରହିଛି ଆମେ ଜାଣିବା। ତାପରେ ଆମେ ଦେଖିବା ଯେ ନ୍ୟୁ ପାର୍ଲିଆମେଣ୍ଟରେ କେତେଟା ଏଣ୍ଟ୍ରାନ୍ସ ରହିଛି। ନ୍ୟୁ ପାର୍ଲିଆମେଣ୍ଟରେ ଆପଣଙ୍କର ତିନିଟା ମାନେ ଥ୍ରୀ ଏଣ୍ଟ୍ରାନ୍ସେସ୍ ରହିଛି ଏବଂ ସେଥିରେ ବହୁତ ବଢ଼ିଆ ଜିନିଷ ରହିଛି, ମାଇଥିକାଲ କ୍ରିଏଚର୍ସ ରହିଛନ୍ତି। ପ୍ରତ୍ୟେକ ଦ୍ୱାରମୁହଁ ପାଖରେ ଡୋର୍ କିପର୍ସ ରହିଛନ୍ତି। କେତେ ଜଣ ଡୋର୍ କିପର୍ସ ରହିଛନ୍ତି? ପ୍ରତ୍ୟେକ ଦ୍ୱାରମୁହଁ ପାଖରେ ଦୁଇ ଜଣ, ତାମାନେ ଟୋଟାଲ ଛଅ ଜଣ ଦ୍ୱାରପାଳ ରହିଛନ୍ତି ଆମେ କହିପାରିବା। କେଉଁମାନେ ରହିଛନ୍ତି? ଦ ଗେଟୱେ ଇନଷ୍ଟଲେସନ୍ସ ଫିଚର୍ସ ଗରୁଡ଼। କିଏ କିଏ ରହିଛନ୍ତି ଦେଖନ୍ତୁ। ଗରୁଡ଼, ଯେଉଁଟାକୁ ଆମେ ଇଂଲିଶରେ କହୁ ଇଗଲ ପକ୍ଷୀ, ଗଜ, ହାତୀ ଏଲିଫ୍ୟାଣ୍ଟ, ଅଶ୍ୱ ହର୍ସ, ମଗର, ମଗର ମାନେ ଆମେ ଓଡ଼ିଆରେ ଯେଉଁଟା କହୁ କୁମ୍ଭୀର, ମଗର ମାଛ କ୍ରୋକୋଡାଇଲ୍, ହଂସ, ହଂସ ଆପଣ ପାଣିରେ ଯେଉଁ ଖେଳେ ହଂସ, ଶାର୍ଦ୍ଦୁଳ, ମାଇଥୋଲୋଜିକାଲ କ୍ରିଏଚର ଗୋଟେ ଶାର୍ଦ୍ଦୁଳ ବୋଲି ଅଛି, ତାକୁ ମନେ ରଖନ୍ତୁ। ସିଏ ଏଇ ଛଅଟି ଜୀବ ପୋଜିସନିଂ କରାହେଇଛନ୍ତି ପ୍ରତ୍ୟେକ ଦ୍ୱାର ମୁହଁରେ। ଯଦି ଆମେ ଦେଖିବା, ତିନିଟା ଦ୍ୱାର ମୁହଁ ଅଛି, ତିନିଟା ଦ୍ୱାର ମୁହଁରେ ଦୁଇ ଦୁଇ ଜଣ ଲେଖା ଅଛନ୍ତି। ପ୍ରଥମ ଦ୍ୱାର ମୁହଁରେ ଯଦି ଆମେ କହିବା ଗରୁଡ଼, ଏଠି ଫିଗରରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଇଏ ଏଟା ହେଲା ହଂସ। ହଂସର ଫେସ୍ ଦେଖନ୍ତୁ, ଏଇ ଜାଗାରେ ରହିଛି ହଂସ। ଏବଂ ତା ସହିତ କିଏ ରହିଛି? ଶାର୍ଦ୍ଦୁଳ। ଶାର୍ଦ୍ଦୁଳ ଇଏ ମଧ୍ୟ ଗୋଟିଏ ଜୀବ ଯିଏକି, ସରି, ଇଏ ହେଉଛି ମଗର। ମଗର ଇଏ ଯିଏକି ଜଳରେ ବାସ କରନ୍ତି। ମଗର ଆଉ ହଂସ ଇଏ ମାନେ ଜଳଚର। ତେଣୁ ଏଇ ଦୁଇ ଜଣଙ୍କୁ ଗୋଟିଏ ଜାଗାରେ ପ୍ଲେସ୍ କରାହେଇଛି। ତା ସହିତ କିଏ ରହିଛନ୍ତି? ଶାର୍ଦ୍ଦୁଳ। ଇଏ ହେଉଛନ୍ତି ଗରୁଡ଼ ପକ୍ଷୀ। ଶାର୍ଦ୍ଦୁଳ ଏବଂ ଗରୁଡ଼ ଏମାନେ ଆକାଶରେ ବିଚରଣ କରନ୍ତି। ନେକ୍ସଟ ରହୁଛନ୍ତି ହାତୀ, ଯେଉଁଟାକି ଆପଣଙ୍କ ଗଜ କହିପାରିବେ, ଏବଂ ଅଶ୍ୱ, ଯେଉଁଟାକି ଘୋଡ଼ା କହିପାରିବେ। ଏ ଦୁଇ ଜଣ ରହିଛନ୍ତି ଆଉ ଗୋଟେ ଦ୍ୱାର ପାଖରେ ଏବଂ ୟାର ମଧ୍ୟ ବହୁତ କିଛି ମହତ୍ତ୍ୱ ରହିଛି। କାହିଁକି ରଖାହେଇଛି ସେ ବିଷୟରେ ଚାଲନ୍ତୁ ଡିସ୍କସନ୍ କରିବା। ରଖାହେଇଛି ଏଇଥିପାଇଁ, ମଗର ଆଉ ହଂସ ସେମାନେ ପାଣିରେ ବାସ କରନ୍ତି, ତାଙ୍କୁ ରେସପେକ୍ଟ ଦିଆହେଇଛି, ତାଙ୍କ ଥ୍ରୁରେ ରେସପେକ୍ଟ ଦିଆହେଇଛି କାହାକୁ ନା ଜଳ ତତ୍ତ୍ୱକୁ। ଆମେ ଜାଣିଛୁ ଆମର ପଞ୍ଚମହାଭୂତରେ ଆମ ଶରୀର ଏବଂ ଆମ ପଞ୍ଚମହାଭୂତରେ ଆମର ଶାସ୍ତ୍ର କହୁଛି ଯେ ସବୁ ଜିନିଷର ସୃଷ୍ଟି ହେଇଛି। ତେଣୁ ଜଳକୁ ସେମାନେ ରେସପେକ୍ଟ ଦେଇଛନ୍ତି ମଗର ଆଉ ହଂସ ଥ୍ରୁରେ। ଶାର୍ଦ୍ଦୁଳ ଏବଂ ଗରୁଡ଼ ଆକାଶରେ ଉଡ଼ନ୍ତି, ତେଣୁ ତାଙ୍କ ଥ୍ରୁରେ ଆକାଶ ତତ୍ତ୍ୱକୁ ସେମାନେ ଦେଇଛନ୍ତି ସମ୍ମାନ। ସେଇଭଳି ଗଜ ଆଉ ଅଶ୍ୱ ଏଇ ଦୁଇ ଜଣ ରହନ୍ତି ଆମର ପୃଥିବୀ ପୃଷ୍ଠରେ, ସେମାନେ ଚଳପ୍ରଚଳ କରନ୍ତି। ତେଣୁ ଆର୍ଥ ବା ପୃଥିବୀକୁ ସେମାନେ ସମ୍ମାନ ଦେଇଛନ୍ତି। ଦେଖନ୍ତୁ କେତେ ବଡ଼ ଜିନିଷ ଡିସ୍କସନ୍ କରୁଛେ ଆମେ ଏବଂ ତା ଭିତରେ ବ୍ୟାକଗ୍ରାଉଣ୍ଡରେ କେତେ ଲଜିକ୍ ରହିଛି। ହୁଏତ ଏସବୁ କ୍ୱେଶ୍ଚନ୍ ଯେତେବେଳେ ଆସିବ, ଆପଣମାନଙ୍କର ଏଇ ଛଅଟି ଜିନିଷ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ଯେଉଁ ଇନଷ୍ଟଲେସନ୍ ହେଇଥିଲା ସେଙ୍ଗଲଟା ନ୍ୟୁ ପାର୍ଲାମେଣ୍ଟରେ is not just a symbolic gesture but also a meaningful message. ତେଣୁ ତାକୁ କ'ଣ କରାହେଇଛି ନା ଆପଣଙ୍କର ବାଚସ୍ପତି ଯେଉଁଠି ରହିଛନ୍ତି, ତାଙ୍କର ସିଟ୍ ପାଖରେ ତାକୁ ରଖାଯାଇଛି, ନା କି ଏବେ ଆଉ ରଖାଯାଇଛି କୌଣସି ମ୍ୟୁଜିୟମ୍ ଭିତରେ। It signifies that India's democracy is rooted in its ancient tradition. ଏବଂ ଇଏ କ'ଣ ସିଗ୍ନିଫାଇଜ୍ କରୁଛି ଯେ ଇଣ୍ଡିଆର ଯେଉଁ ଡେମୋକ୍ରାସି ଅଛି, ସେ ଗୋଟେ ଆନ୍ସିଏଣ୍ଟ ଟ୍ରେଡ଼ିସନ୍, ଚୋଳ କିଙ୍ଗଡମ୍ରୁ ଯେଉଁ ଆନ୍ସିଏଣ୍ଟ ଟ୍ରେଡ଼ିସନ୍ ଅଛି, ତାକୁ ସେ ସେଠୁ ସେ ଫୁଲ୍ ଅଫ୍ କରୁଛି and values and that it is inclusive and respectful of its diversity and plurality. କେତେ ବଡ଼ କଥା ଏଗୁଡ଼ାକ ଆମେ ଦେଖନ୍ତୁ, ଆମର ପାର୍ଲିଆମେଣ୍ଟ, ନ୍ୟୁ ପାର୍ଲିଆମେଣ୍ଟରେ ଫଲୋ ଅପ୍ କରାହେଇଛି। ନେକ୍ସଟ ଦେଖିବା, ଯେଉଁ ସେଣ୍ଟରରେ ଯେଉଁ ନୂଆ ପାର୍ଲାମେଣ୍ଟ ତିଆରି ହେଇଛି, ତାର ସେଣ୍ଟରରେ ଗୋଟେ ବ୍ୟାନିୟନ୍ ଟ୍ରି ଅଛି। ବ୍ୟାନିୟନ୍ ଟ୍ରି, ବରଗଛ, ଯେଉଁଟାକି ଆମର ନ୍ୟାସନାଲ୍ ଟ୍ରି ବୋଲି ଜଣାଯାଏ। ସେ ବ୍ୟାନିୟନ୍ ଟ୍ରିକୁ ସେଣ୍ଟରରେ ପୁଟ୍ କରାଯାଇଛି। ଏବଂ ଏଇ ଯେଉଁ ପାର୍ଲାମେଣ୍ଟଟି ହେଇଛି, କେବେ କନଷ୍ଟ୍ରକ୍ସନ୍ ହେଲା? 2.5 ବର୍ଷ ଲାଗିଥିଲା ତାକୁ କନଷ୍ଟ୍ରକ୍ଟ ହେବା ପାଇଁ ଏବଂ 60,000 ୱାର୍କର ଲାଗିଥିଲେ ତାକୁ କମ୍ପ୍ଲିଟ୍ କରିବା ପାଇଁ। ଆଉ ଯାହା ବି ଛୋଟ ବଡ଼ କାମ ଅଛି, ସେଇଟା ସବୁବେଳେ ମେଣ୍ଟେନାନ୍ସ କାମ ଚାଲିଥାଏ। କିନ୍ତୁ ପାର୍ଲାମେଣ୍ଟଟି ମନେ ରଖନ୍ତୁ, କ୍ୱେଶ୍ଚନ୍ ଆସିପାରେ, 2.5 ବର୍ଷରେ କମ୍ପ୍ଲିଟ୍ ହେଇଥିଲା ଏବଂ କେତେ ଜଣ ଲୋକଙ୍କ ଦ୍ୱାରା କାମ ହୋଇଥିଲା? 60,000 ଲୋକଙ୍କ ଦ୍ୱାରା କାମ ହୋଇଥିଲା ବୋଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ଆମର ଯେଉଁ ଏମ୍ବ୍ଲେମ୍ ଅଛି, ସେଇଟା କେବେ ଆପଣଙ୍କର ଉଦ୍ଘାଟନ ହୋଇଥିଲା ନ୍ୟୁ ପାର୍ଲାମେଣ୍ଟ, ସେ ବିଷୟରେ ଲେଖା ଅଛି। On July 11, 2022, Prime Minister Modi unveiled the statue of the national emblem on top of the new Parliament building. ଏବଂ ଏମ୍ବ୍ଲେମ୍ଟା କ'ଣ ଥିଲା? ଯେଉଁ ଚାରିପାଖକୁ ସିଂହର ମୁହଁ ଥିଲା, ସେଇଟାକୁ ସିଏ ଉଦ୍ଘାଟନ କରିଥିଲେ। କେବେ କରିଥିଲେ, କ୍ୱେଶ୍ଚନ୍ ଆସିପାରେ, on July 11, 2022. ଏବଂ ଦୁଇଟା ଯେଉଁ ଆମର ରହିଛି, ଲୋକସଭା ଆଉ ରାଜ୍ୟସଭା, ତାର ଷ୍ଟ୍ରକ୍ଚର ମଧ୍ୟ ବହୁତ ସ୍ପେଶିଆଲ ରହିଛି। ଗୋଟେ ରହିଛି ପିକକ୍ ଥିମ୍ଡ, ମାନେ ମୟୂର ଭଳିଆ ତାର ଡିଜାଇନ୍ ରହିଛି। ଆଉ ଗୋଟେ ରହିଛି ଲୋଟସ୍ ଥିମ୍, ମାନେ ରାଜ୍ୟସଭା ରହିଛି ଲୋଟସ୍ ଥିମ୍ରେ ଏବଂ ପିକକ୍ ଥିମ୍ରେ କିଏ ରହିଛି? ଲୋକସଭା। କ୍ୱେଶ୍ଚନ୍ ନିଶ୍ଚିତ ଯଦି ଆସିବ, ଆପଣ ଆନ୍ସର୍ ଦେଇପାରିବେ, ମନେ ରଖନ୍ତୁ। ଏବଂ ଡିଫରେଣ୍ଟ ଯେଉଁ ଆପଣଙ୍କର ଷ୍ଟ୍ରକ୍ଚର ଗୁଡ଼ିକ ତିଆରି ରହିଛି ନୂଆ ପାର୍ଲାମେଣ୍ଟର, ସେଗୁଡ଼ିକ ସ୍ପେଶିଆଲ। ପ୍ରକୃତରେ ଦେଖିବା ପାଇଁ ଗଲେ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ଆସିଛି। କେଉଁଠି କେଉଁ ଜିନିଷ ଆସିକି ସେଠି ଯୋଡ଼ା ଯାଇଛି, ସେ ବିଷୟରେ ମଧ୍ୟ ଏଇଠି ସର୍ଟକଟ୍ରେ ଲେଖା ହେଇଛି। କ୍ୱେଶ୍ଚନ୍ ସେଟ୍ ମଧ୍ୟ ହୋଇପାରେ। ଶାଗୁଆନ ଆଉ ଟିକ୍ ଉଡ଼୍ରେ ଯେଉଁ କାମ ଗୁଡ଼ିକ ହୋଇଛି, ସେଟା ଆସିଛି ଆପଣଙ୍କର ମହାରାଷ୍ଟ୍ରରୁ। ମନେ ରଖନ୍ତୁ, ମହାରାଷ୍ଟ୍ରରୁ ଆସିଛି। ଶାଗୁଆନ ଆଉ ଟିକ୍ ଉଡ଼୍ର ଯେଉଁ କାମ ଗୁଡ଼ିକ ହୋଇଛି, ସେଗୁଡ଼ିକ ମହାରାଷ୍ଟ୍ରରୁ ଆସିଛି। ଷ୍ଟୋନ୍ କାମ ରାଜସ୍ଥାନ। ରାଜସ୍ଥାନ ଆପଣ ଜାଣିଥିବେ, ଷ୍ଟୋନ୍ ସେଠି ବହୁତ ପ୍ରବଳ ମାତ୍ରାରେ ମିଳେ ଏବଂ ଭାରତବର୍ଷରେ ମାର୍ବଲ ହେଲା, ଯେଉଁ ଆପଣଙ୍କର ଗ୍ରାନାଇଟ୍ ହେଲା, ଯେଉଁ ଷ୍ଟୋନ୍ ଗୁଡ଼ିକ ଏ ରାଜସ୍ଥାନରୁ ହିଁ ଯାଇଥାଏ। କାହିଁକିନା ସେଠି ଯେଉଁ ପାହାଡ଼ ରହିଛି, ତାକୁ ତା ଭିତରୁ ସେମାନେ ପଥର ଖଣି ଭିତରୁ ତାକୁ ବାହାର କରେ ଇଣ୍ଡିଆ ସାରା ସେମାନେ ସପ୍ଲାଏ କରନ୍ତି। ତେଣୁ ଷ୍ଟୋନ୍ କାମ ଗୁଡ଼ିକ ପାଇଁ ଯେଉଁ ଷ୍ଟୋନ୍ ଗୁଡ଼ିକ ୟୁଜ୍ ହେଇଛି, ସେ ସବୁ ଆସିଛି ଆପଣଙ୍କର ରାଜସ୍ଥାନରୁ। ନେକ୍ସଟ ହେଉଛି କାଲିନ ୱାର୍କ, ଯେଉଁଟାକି ଆପଣଙ୍କର ଉତ୍ତରପ୍ରଦେଶରୁ ଆସିଛି। ତା ବିଷୟରେ ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇବି। କାଲିନ ୱାର୍କର ମାନେ ହେଲା ଯେଉଁ କାର୍ପେଟ୍ ଟାଇପ୍ର ଯେଉଁ ଜିନିଷ ଗୁଡ଼ିକ ପଡ଼େ ଚଟାଣ ଉପରେ ଏବଂ ବିଭିନ୍ନ ପ୍ରକାର କପଡ଼ା ଉପରେ, ଯେଉଁ ଦେଖୁଛନ୍ତି ଏଇଠି ବେସ୍ରେ ଯେଉଁ ପଡ଼ିଛି ଯେଉଁ ଜିନିଷ ଗୁଡ଼ିକ, ସେଗୁଡ଼ିକ ହୁଏତ ବେଳେବେଳେ କାଲିନ ୱାର୍କ ଉତ୍ତରପ୍ରଦେଶରେ ଭଲ ହୋଇଥାଏ, କାଶ୍ମୀରରେ ବି ମଧ୍ୟ ଭଲ ହୁଏ। ତେଣୁ ସେଟା ଆସିଛି ଆପଣଙ୍କ ଉତ୍ତରପ୍ରଦେଶରୁ। Next, bamboo wood flooring, ଯେଉଁଟା ତ୍ରିପୁରାର ବହୁତ ଫେମସ୍। ତ୍ରିପୁରାରେ ବ୍ୟାମ୍ବୋ ଉପରେ ବହୁତ ସୌଖିନ କାମ ହୁଏ। ତେଣୁ ବାମ୍ବୋ କାମ ଗୁଡ଼ିକ ତ୍ରିପୁରାରୁ ଆସିଛି। ହ୍ୱାଇଟ୍ ମାର୍ବଲ କେଉଁଠୁ ଆସିଛି? ଗୁଜୁରାଟରୁ ଆସିଛି। ଗୁଜୁରାଟରୁ ମାର୍ବଲ ସ୍ପେଶିଆଲାଇଜ୍ ଜଣାଯାଇଛି। ରାଜସ୍ଥାନରେ ବି ମାର୍ବଲ ଭଲ ମିଳେ, କିନ୍ତୁ ଗୁଜୁରାଟରୁ ମନେ ରଖିଥାନ୍ତୁ, ମାର୍ବଲ ଆସିକି ସେଠି କାମ ହୋଇଛି। ଷ୍ଟିଲ୍ ୱାର୍କ ଡାମନ ଡିଉରୁ ଆସିଛି ଷ୍ଟିଲ୍ ୱାର୍କ ଗୁଡ଼ିକ ଏବଂ ମ୍ୟାନୁଫ୍ୟାକ୍ଚର ସ୍ୟାଣ୍ଡ, ସେଟା ଆସିଛି ଆପଣଙ୍କର ହରିୟାଣାରୁ ଆସିଛି। ତେଣୁ ଏତିକି ସବୁ ଯେଉଁ ସାତଟି କାମ ରହିଲା, ଆପଣ ସ୍ପେଶାଲାଇଜଡ଼ କାମ ଗୁଡ଼ିକ ମନେ ରଖନ୍ତୁ, କ୍ୱେଶ୍ଚନ୍ ଆସିପାରେ। ଏବଂ ତାପରେ ଦେଖିବା ଦ ବିଲ୍ଡିଂ ର ଷ୍ଟ୍ରକ୍ଚର ଷ୍ଟାବିଲିଟି ଉପରେ କ'ଣ ରହିଛି। The building is designed to have life span of more than 150 years. 150 ବର୍ଷ ପର୍ଯ୍ୟନ୍ତ ଟିକାଉ ରହିପାରିବ ଏବଂ ଏଇଟା ଆର୍ଥକ୍ୱେକ୍ ରେଜିଷ୍ଟାଣ୍ଟ ମଧ୍ୟ ରହିଛି। ଯେଉଁ ଡିଜାଇନ୍ ଆମର ପଟେଲ ସାର୍ କରିଛନ୍ତି, ଆର୍ଥକ୍ୱେକ୍ ରେଜିଷ୍ଟାଣ୍ଟ ରହିଛି ଏବଂ 150 ବର୍ଷର ଷ୍ଟାବିଲିଟି ରହିଛି। The new complex will have a hexagonal shape. ଏବଂ ଦେଖୁଛନ୍ତି, ଆଗପଟୁ ଏମିତିଆ ସେ ଟ୍ରାଙ୍ଗଲ ଭଳିଆ ଦେଖାଯାଉଛି, କିନ୍ତୁ ପ୍ରକୃତରେ ଏମିତିଆ ହେକ୍ସାଗୋନାଲ ସେ ହୋଇକି ରହିଛି। ଠିକ୍ ଅଛି। The Parliament House will have three entrances. ତିନୋଟି ଦ୍ୱାର ରହିଛି: ଜ୍ଞାନ ଦ୍ୱାର, ଶକ୍ତି ଦ୍ୱାର, କର୍ମ ଦ୍ୱାର। ତିନିଟି ଦ୍ୱାର ରହିଛି। ତେଣୁ ଆମେ ଦେଖିଲେ ଯେଉଁ ତିନୋଟି ଦ୍ୱାର ରହିଛି, ଗୋଟେ ହେଲା ଜ୍ଞାନ ଦ୍ୱାର, ଶକ୍ତି ଦ୍ୱାର, କର୍ମ ଦ୍ୱାର। ପ୍ରତ୍ୟେକ ଦ୍ୱାର ପାଖରେ ଦୁଇ ଦୁଇ ଜଣ ଡୋର୍ କିପର ଅଛନ୍ତି। ଦୁଇ ଦୁଇ ଜଣ ଡୋର୍ କିପର ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛୁ କିଏ କିଏ ରହିଛନ୍ତି ଏବଂ ସେମାନେ ଜଳ, ଆକାଶ ଏବଂ ପୃଥିବୀକୁ ରିପ୍ରେଜେଣ୍ଟ କରୁଛନ୍ତି ତାଙ୍କର ଶକ୍ତି ଅନୁସାରେ। ସେଇ ଅନୁସାରେ ସେମାନେ ଯେଉଁ କାମ ଗୁଡ଼ିକ କରିଛନ୍ତି, ବହୁତ ହି ଭଲ କାମ କରିଛନ୍ତି। ଏବଂ ତାପରେ ଦେଖିବା ଆମେ କ'ଣ ଅଛି। ଯେଉଁ ଷ୍ଟ୍ରକ୍ଚରଟି ତିଆରି ହେଇଛି, ଏଇଟା ହେଉଛି ଓଲ୍ଡ ପ୍ରେଜେଣ୍ଟ ପାର୍ଲିଆମେଣ୍ଟ ଯେଉଁଟା ଥିଲା। ନ୍ୟୁ ପାର୍ଲିଆମେଣ୍ଟ ଦେଖନ୍ତୁ, ଏଇଟା ଗୋଟେ ଟ୍ରାଙ୍ଗୁଲାର ସେପ୍ ଅଛି, କିନ୍ତୁ ସେଥିରେ ମଧ୍ୟ ହେକ୍ସାଗୋନାଲ ସେପ୍ ରହିଛି। ଆପଣ ପଚାରିବେ, ଟ୍ରାଙ୍ଗୁଲାର ଆଉ ହେକ୍ସାଗୋନାଲ କିଭଳି ହେଲା? ଦେଖନ୍ତୁ, ଏଇ ଯେଉଁ ଟ୍ରାଙ୍ଗୁଲାର ଭିତରେ ଏଠି ପୁଣି ଦୁଇଟା କର୍ଣ୍ଣର ଆସିଯାଉଛି। ତେଣୁ ପ୍ରତ୍ୟେକ ଟ୍ରାଙ୍ଗଲ ଜାଗାରେ, ଭର୍ଟିସେସ୍ ଜାଗାରେ ଆପଣଙ୍କର ଦେଖନ୍ତୁ ଦୁଇ ଦୁଇଟା ଆଉ କୋଣ ଆସିଯାଉଛି, ତେଣୁ ଏଇଟା ଗୋଟେ ହେକ୍ସାଗୋନାଲ ମଧ୍ୟ କୁହାଯାଇପାରିବ। ବୁଝିପାରିଲେ? ଆର୍କିଟେକ୍ଚର ଫାର୍ମ କେଉଁଟା ଏଟାକୁ ଡିଜାଇନ୍ କରିଛି? ଯଦି ଦେଖିବା, SCP Design Planning and Management Private Limited ଏଟାକୁ ଡିଜାଇନ୍ କରିଛି। ମେନ୍ କଣ୍ଟ୍ରାକ୍ଟର କିଏ? ଟାଟା ପ୍ରୋଜେକ୍ଟସ୍। କ୍ୱେଶ୍ଚନ୍ ଆସିପାରେ, ମନେ ରଖନ୍ତୁ, ଟାଟା ପ୍ରୋଜେକ୍ଟ ସେଟାକୁ ମେନ୍ କଣ୍ଟ୍ରାକ୍ଟର ଯିଏକି ହ୍ୟାଣ୍ଡେଲ୍ କରିଥିଲା। The new Indian Parliament is a platinum rated green building. Green building କାହିଁକି କୁହାହେଉଛି? ଏନର୍ଜି ଏଫିସିଏଣ୍ଟ ପାଇଁ। An energy efficient building, the new Parliament building will be Divyang friendly. Divyang friendly ମାନେ ସେଠି ଆପଣଙ୍କର ଯେଉଁ ରାମ୍ପ ତିଆରି ହେଇଥିବ ଦିବ୍ୟାଙ୍ଗ ଫ୍ରେଣ୍ଡଲି, ସେମାନଙ୍କ ପାଇଁ ଲିଫ୍ଟ ମଧ୍ୟ ଥିବ ଏବଂ ବହୁତ ଇଜିଲି ସେମାନେ accessible for people with disabilities ବୋଲି କୁହାଯାଇଛି। ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନେ ଇଜିଲି ସେ ଭିତରେ ପ୍ରବେଶ କରିପାରିବେ, ସେମାନଙ୍କ ପାଇଁ ବହୁତ ଇଜି ଏଣ୍ଟ୍ରାନ୍ସର ବ୍ୟବସ୍ଥା କରାଯାଇଛି। ନେକ୍ସଟ ଦେଖନ୍ତୁ, ଏଇ ଯେଉଁ ପ୍ରୋଜେକ୍ଟଟା ହେଇଥିଲା ଏବଂ ତା ଭିତରେ କ'ଣ କ'ଣ ସବୁ ରଖା ହେଇଥିଲା, ସେଇଟା ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ଯେଉଁଟା ଆପଣମାନଙ୍କୁ ଅଲରେଡ଼ି ଆମେ ଡିସ୍କସନ୍ କରିଛୁ। ସେଣ୍ଟ୍ରାଲ ଭିଷ୍ଟା ରିଡେଭଲପମେଣ୍ଟ ପ୍ରୋଜେକ୍ଟ ଅଣ୍ଡରରେ କ'ଣ କ'ଣ ରହିଥିଲା ପ୍ରୋଜେକ୍ଟ ଅଣ୍ଡରରେ, ସେଗୁଡ଼ିକୁ ଡିସ୍କସନ୍ ଟିକେ କରିଦେବା। Central Vista Redevelopment Project refers to the ongoing redevelopment to revamp the Central Vista, India's central administrative area located near Raisina Hill, New Delhi. Total cost ଥିଲା ଆପଣଙ୍କର ଏଇ ପ୍ରୋଜେକ୍ଟଟା ଯେଉଁଟା ଆରମ୍ଭ ହୋଇଥିଲା ଯେତେବେଳେ, ତାର ଟୋଟାଲ କଷ୍ଟ ଏଷ୍ଟିମେଟ୍ କରାଯାଇଥିଲା ଯେ 20,000 କରୋଡ଼୍ସର ଏଇ ପ୍ରୋଜେକ୍ଟଟାକୁ ରିଭାମ୍ପ କରିବା ପାଇଁ ବା ରିଡେଭଲପମେଣ୍ଟ କରିବା ପାଇଁ ସେମାନେ ଯେଉଁଟା ଚିନ୍ତା କରିଥିଲେ ଏବଂ 2019ରେ ଏଇଟା ପ୍ରପୋଜ କରାଯାଇଥିଲା Union of Ministry of Housing and Urban Affairs ଥ୍ରୁରେ ଏବଂ 20ରୁ 2026 ପର୍ଯ୍ୟନ୍ତ, 2020ରୁ 2026 ଭିତରେ ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କରାଯିବା ପାଇଁ ସେମାନେ ଚିନ୍ତା କରିଥିଲେ। ଏବଂ ତା ଅଣ୍ଡରରେ କ'ଣ କ'ଣ ସବୁ ଥିଲା? କନଷ୍ଟ୍ରକ୍ଟିଂ ଟ୍ରାଙ୍ଗୁଲାର ପାର୍ଲିଆମେଣ୍ଟ ବିଲ୍ଡିଂ, ଯେଉଁଟା ଆପଣଙ୍କର ହେଇସାରିଛି, next to the existing one. ପୁରୁଣା ବିଲ୍ଡିଂ ସାଇଡ଼୍ରେ ଆପଣମାନେ ଦେଖୁଥିବେ, ଏଇଟା ପୁରୁଣା ବିଲ୍ଡିଂ ରାଉଣ୍ଡ ସେପ୍ରେ ଅଛି, ଏଇଟା ଅଛି ଆପଣଙ୍କର ଟ୍ରାଙ୍ଗୁଲାର ସେପ୍। ପ୍ରକୃତରେ ଏଇଟା ଦେଖିବା ପାଇଁ ଗଲେ ଗୋଟେ ହେକ୍ସାଗୋନାଲ ସେପ୍ରେ ମଧ୍ୟ ରହିଛି। Revamping, sorry, constructing common central secretariat, ଏଟା ମଧ୍ୟ ରହିଛି ସେ ପ୍ରୋଜେକ୍ଟ ଅଣ୍ଡରରେ। Revamping of the 3 kilometre long Kartavya Path. କର୍ତ୍ତବ୍ୟ ପଥ କେଉଁଟା ପିଲାମାନେ? ଯେଉଁଟା ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ଯାଇଛି, ସେଇଟାକୁ କର୍ତ୍ତବ୍ୟ ପଥ ବୋଲି କୁହାଯାଉଛି। ସେଟାର ମଧ୍ୟ ମଡର୍ଣ୍ଣାଇଜେସନ୍ କରାଯିବ। ଏବଂ ଆ ଛଡ଼ା North and South Block to be repurposed as museums ଏବଂ ସାଉଥ୍ ଆଉ ନର୍ଥ ବ୍ଲକ୍ ଯେଉଁଟା ରହିଛି, ତାକୁ ମ୍ୟୁଜିୟମ୍ ହିସାବରେ ରିକନଷ୍ଟ୍ରକ୍ଟ କରାଯିବା ପାଇଁ ମଧ୍ୟ ରଖାଯାଇଥିଲା। ତାପରେ reconstructed of Prime Minister office and the residence of Prime Minister and Vice President will be done. ତେଣୁ ଏଇ ପ୍ରୋଜେକ୍ଟ ଅଣ୍ଡରରେ, ଭିଷ୍ଟା ପ୍ରୋଜେକ୍ଟ ଅଣ୍ଡରରେ ଦେଖନ୍ତୁ, ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ଅଣ୍ଡରରେ କେତେ ଗୁଡ଼ାକ ଜିନିଷ କାମକୁ ହାତକୁ ନିଆଯାଇଥିଲା ଏବଂ ସେଗୁଡ଼ିକ ଗୋଟେ ପରେ ଗୋଟେ କନଷ୍ଟ୍ରକ୍ସନ୍ ଚାଲିଛି। ଆଜିର ଡିସ୍କସନ୍ ପରେ ଆପଣ ଏଇ ଭିଡ଼ିଓ ଦେଖିବେ ଏବଂ ଦେଖି ସାରିଲା ପରେ ନିଜେ ଆମର ଯେଉଁ କୁଇଜ୍ ଟେଷ୍ଟଟି ରହିଛି ଟେଲିଗ୍ରାମ ଚ୍ୟାନେଲରୁ ଦେଖନ୍ତୁ, କ୍ୱେଶ୍ଚନ୍ 1, କ୍ୱେଶ୍ଚନ୍ 2, ଏଇ ଟାଇପ୍ର ଯେଉଁ କୁଇଜ୍ ଟେଷ୍ଟଟି ରହିଛି, ସେଇଟା ଆପଣ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରନ୍ତୁ। ନିଜେ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ନିଜର ଟାଇମ୍କୁ ଦେଖି ସେଟ୍ କରନ୍ତୁ ଏବଂ ନିଜର ଆନ୍ସର୍ ଗୁଡ଼ିକ ନିଜେ ଚେଷ୍ଟା କରନ୍ତୁ ଦେବା ପାଇଁ। ଆମେ ଅଲରେଡ଼ି ଏଠି ଆପଣଙ୍କୁ କେଉଁଟା ରାଇଟ୍ ଆନ୍ସର୍ ହେବ ସେଥିରେ ଷ୍ଟାର ମାର୍କ କରିଦେଇଛୁ। ଆପଣମାନେ ରାଇଟ୍ ଆନ୍ସର୍ ନିଜେ ଦେଖିପାରିବେ ଏବଂ ଖୁବ୍ କମ୍ ସମୟରେ ନିଜର ଏବିଲିଟି ଟେଷ୍ଟଟି କ୍ୱେଶ୍ଚନ୍ ଆପଣ ଆନ୍ସର୍ ଦେଇପାରୁଛନ୍ତି ନାହିଁ କରିପାରିବେ। ଯଦି ଆମେ ଏ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କ ସହିତ ଏଗେନ୍ ଡିସ୍କସନ୍ କରିବୁ, ଟାଇମ୍ ବହୁତ କନଜ୍ୟୁମ୍ କରିବ। ତେଣୁ ଆମେ ଆପଣଙ୍କର ଏକ୍ଜାମ୍ ଯେହେତୁ ରହିଛି, ବହୁତ ପାଖେଇ ଆସିଲାଣି, ସେଗୁଡ଼ିକ ଡିସ୍କସନ୍ କରୁନାହୁଁ। ଆପଣ ନିଜେ କୁଇଜ୍ ଟେଷ୍ଟଟିକୁ ନିଜେ ଡାଉନଲୋଡ଼୍ କରି ନିଜର କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ଭ କରିବା ପାଇଁ ଚାହାନ୍ତୁ। ଆନ୍ସର୍ ସହିତ ଆମେ ପ୍ରୋଭାଇଡ଼ କରିଦେଇଛୁ ଟେଲିଗ୍ରାମ ଚ୍ୟାନେଲରେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସର୍କୁଲେଟ୍ ମଧ୍ୟ ନିଜ ଫ୍ରେଣ୍ଡ ସର୍କଲରେ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ ଗୋଟେ ନ୍ୟୁ ଟପିକ୍ ଉପରେ। Thank you.